ନଦୀରେ ଡଙ୍ଗା ବୁଡ଼ିକି 5 ମାସରୁ ଅଧିକ ଦିନ ବିତିବାକୁ ବସିଲାଣି। ହେଲେ ଆଜି ଯାଏଁ ପରିବାର ଲୋକଙ୍କୁ ମୃତଦେହ ମିଳିପାରିଲା ନା ସରକାରୀ ସହାୟତା। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁନ୍ଦନଦେଇପୁର ଘାଟରେ ଡଙ୍ଗା ବୁଡ଼ିଥିବା କଥା। ଗତ ସେପ୍ଟେମ୍ବର ମାସ 7 ତାରିଖ ସନ୍ଧ୍ୟାରେ କୁନ୍ଦନଦେଇପୁର ଘାଟରେ ଡଙ୍ଗା ବୁଡ଼ିରେ 9 ଜଣ ମଧ୍ୟରୁ 5 ଜଣ ସୁରକ୍ଷିତ ଭାବେ କୂଳରେ ପହଞ୍ଚିଥିବା ବେଳେ 4 ଜଣ ନିଖୋଜ ହୋଇଯାଇଥିଲେ। ଘଟଣାର 3 ଦିନ ପରେ ଗ୍ରାମ ନିକଟସ୍ଥ ଘାଟରୁ 3 ଜଣଙ୍କର ମୃତଦେହ ଠାବ କରାଯାଇଥିଲା। ଘଟଣାର 7 ଦିନ ପରେ ଭୁବନ ଥାନା ମାଳପୁରା ଘାଟରୁ ଜଣେ ବ୍ୟକ୍ତିର ମୃତଦେହ ଭାସୁଥିବାର ଖବର ପହଞ୍ଚିଥିଲା। କିନ୍ତୁ ଏହି ଶବର 2 ଜଣ ଦାବିଦାର ହୋଇଥିଲେ। ଏହାପରେ ଭୁବନ ପୋଲିସ ଶବକୁ କାହାକୁ ହସ୍ତାନ୍ତର ନକରି ଡିଏନ୍ଏ ଟେଷ୍ଟ କରାଯିବ ଓ ରିପୋର୍ଟ ଅନୁସାରେ ଶବକୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ। ଡିଏନ୍ଏ ରିପୋର୍ଟ ପାଇଁ ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି 5 ମାସ ପରେ ଶବଟି କାହାର ନୁହେଁ ବୋଲି ଡିଏନ୍ଏ ରିପୋର୍ଟ ସୁଶାନ୍ତଙ୍କ ଘରେ ପହଞ୍ଚିଥିଲା। ତେଣୁ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସୁଶାନ୍ତଙ୍କ ପତ୍ନୀ ଶୁଭଶ୍ରୀ କ୍ଷୋଭଭରା କଣ୍ଠରେ କହିଛନ୍ତି। ଏନେଇ ଗତ ପରଜଙ୍ଗରେ ହେଉଥିବା ଜନ ଅଭିଯୋଗ ଶୁଣାଣିରେ ଶୁଭଶ୍ରୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେଣୁ ରିଲିଫ ପାଣ୍ଠିରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
5 ମାସ ହେଇଗଲାଣି, ଡିଏନ୍ଏ ଟେଷ୍ଟ କିଛି ରିପୋର୍ଟ ଆସିଲାନି କିମ୍ବା ସାର୍ଟିଫିକେଟ୍ ମୋତେ ଦେଲେନି କି ସରକାର ପ୍ରଶାସନ ବି ମୋତେ କିଛି ସହାୟତା କଲେ ନାହିଁ। ପ୍ରଶାସନକୁ ଏତିକି ଦାବି କରୁଛି ସେ ମୋତେ ସାର୍ଟିଫିକେଟ୍ ଆଉ କିଛି ସହାୟତା ସରକାରଙ୍କ ପକ୍ଷରୁ କିଛି ସହାୟତା ମିଳିପାରୁ।
ତ ପରଜଙ୍ଗ ବ୍ଲକରେ ଯେଉଁ ଡଙ୍ଗା ବୁଡ଼ି ହେଇଥିଲା, ଯେଉଁମାନଙ୍କର ଡେଡ୍ ବଡି ମିଳିଥିଲା, ସେମାନଙ୍କର ସବୁ ଦେଇ ଦିଆହେଇଛି। ତାଙ୍କର ଯେଉଁ ସହାୟତା ପାଇବା କଥା ସେମାନେ ପାଇଛନ୍ତି। ତ ଯେଉଁ ବଡ଼ିଙ୍କର ଗୋଟେ ବଡ଼ି ଉପରେ ଯେଉଁ ଦୁଇ ଜଣ କ୍ଲେମ୍ କରିଥିଲେ, ତେଣୁ ସେଥିପାଇଁ ତାକୁ ଡିଏନ୍ଏ ଟେଷ୍ଟ ପଠାଇଥିଲା ବା ଡିଏନ୍ଏ ଟେଷ୍ଟରେ ତାଙ୍କ ସହିତ କିଛି ମ୍ୟାଚ୍ କରିନାହିଁ ବୋଲି ଯେଉଁ ରିପୋର୍ଟ ଆସିଛି। କିନ୍ତୁ ଆମେ ତାଙ୍କୁ ଯେଉଁଟା ରିଲିଫ କମିଶନର ମାଧ୍ୟମରେ ଯେଉଁ ଟଙ୍କାଟା ମିଳିଥାଏ, ତ ସେ ଟଙ୍କା ବ୍ୟବସ୍ଥା ଆମେ କରିଦେବୁ। କାହିଁକିନା 3 ମାସ ପରେ ଯଦି ସେମାନେ କ୍ଲେମ୍ କରନ୍ତି ଯେ ତାଙ୍କ ଡେଡ୍ ମାନେ ମିଳୁନାହିଁ ତାଙ୍କର ବଡ଼ି, ତାହେଲେ ସେମାନେ ଯଦି କ୍ଲେମ୍ କରନ୍ତି, ଆମେ ତାଙ୍କୁ ସେଇ ରିଲିଫ ମେଜର୍ସଟା ଯେଉଁ ଆମକୁ ଦିଆଯାଏ, ସେ ଟଙ୍କା ସେ ପାଇପାରିବେ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ।